ଚମ୍ପୁଆ କାରାଖେଣ୍ଡରା ଗ୍ରାମରେ ଜଣଙ୍କୁ ଦଳିଦେଲା ଦନ୍ତା। ବଡ଼ବିଲ ରେଞ୍ଜ କାରାଖେଣ୍ଡରା ଗାଁର ନୁନ୍ଦୁ ମୁଣ୍ଡା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଗତ ରାତିରେ ଦୁଇଟି ହାତୀ ଝାଡ଼ଖଣ୍ଡ ପଟୁ ବଡ଼ବିଲ ରେଞ୍ଜର କାରାଖେଣ୍ଡରା ଗାଁରେ ପଶିଥିଲେ। ରାତି ପ୍ରାୟ 10ଟା ବେଳେ ହାତୀ ଗାଁରେ ପଶି ନୁନ୍ଦୁଙ୍କ କଦଳୀ ଗଛ ଭାଙ୍ଗୁଥିବା ବେଳେ ଶବ୍ଦ ଶୁଣି ନୁନ୍ଦୁ ଘରୁ ବାହାରିଥିବା ବେଳେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାକୁ ଧରି ଦଳି ଦେଇଥିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ଖବର ପାଇ ବଡ଼ବିଲ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଭାଇ, ପରିଚୟଟା କହିବ?
ବିଜୟ ମୁଣ୍ଡା ଆଜ୍ଞା।
ଗାଁ?
କାରାଖେଣ୍ଡରା।
କ'ଣ?
ମଗନ ସାହି।
ହଁ, କ'ଣ ହେଇଛି ଘଟଣାଟା?
ଆଉ ରାତିରେ ଆଜ୍ଞା ଆମ ବାଡ଼ିକୁ ହାତୀ ଆସିଥିଲେ। ତାକୁ ଖେଦୁ ଖେଦୁ ଆଜ୍ଞା, ଖେଦେଇକି ପୁଣି ଆମକୁ ଦୌଡ଼େଇ ଆଣିଲେ, ଆମ ଭାଇକୁ ମାଡ଼ିକି ମରେଇ ଦେଲେ ଆଜ୍ଞା।
ଇଏ ଯିଏ?
ତା ହେଉଛି ନୁନ୍ଦୁ ମୁଣ୍ଡା ଆଜ୍ଞା ତା ନାଁଟା।
ଆଚ୍ଛା, କ'ଣ କେମିତିଆ ହେଇଥିଲା ଘଟଣା କହୁନାହାନ୍ତି?
ତାର କଦଳୀ ଗଛ ଖାଉଥିଲେ।
କେତେଟା ହାତୀ ଆସୁଥିଲେ?
ଦୁଇଟା ଆଜ୍ଞା।
କେବେଠୁ ଆସୁଛନ୍ତି?
ହେଇଗଲା ଆମର 2 ସପ୍ତାହ ହେଇଗଲା ଆଜ୍ଞା। ଡେଲି ଆସୁଛନ୍ତି, 2 ଦିନ 3 ଦିନ ଛାଡ଼ିକି ଆସୁଛନ୍ତି ବରାବର ଆଜ୍ଞା। କେବେ 2 ଦିନ ଛାଡ଼ୁଛନ୍ତି, କେବେ 3 ଦିନ ଛାଡ଼ିକି ଏମିତି ଆସୁଛନ୍ତି, ଗ୍ୟାପ୍ ଗ୍ୟାପ୍ ମଝିରେ ମଝିରେ ଆସୁଛନ୍ତି।
ତ ଏଇଟା କାଲି କେବେର ଘଟଣା?
ଏଟା କାଲି 10ଟା ଆଜ୍ଞା ରାତିର। ପଶି ଆସିଥିଲେ 9ଟା ବେଳକୁ, ମାରିଦେଲେ ଆମର ଭାଇକୁ 10ଟା ବେଳକୁ ଆଜ୍ଞା।
ଆଉ ଫରେଷ୍ଟ ବାଲାକୁ ଡାକିଥିଲ?
ଫୋନ୍ କରୁଥିଲେ ଆଜ୍ଞା, ବହୁତ ପରେ ଆସିଲେ। ରାତିର ମିନିମମ୍ ନହେଲେ ବି 12-1 ବାଜି ଆସିଲେ হবে, 1 ବାଜି ସୁଦ୍ଧା ଆସିଲେ।
ତାପରେ କେବେ ଏହାଙ୍କୁ କ'ଣ ଟାଣିକି ଜଙ୍ଗଲ ଭିତରକୁ ନେଇଯାଇଥିଲେ?
ନା, ସେଠି ଆମର ପଡ଼ିଆ ଅଛି, ସେ ପଡ଼ିଆ ପାଖରେ ମାରିଲେ। ଆମେ ଦେଖି ରହିଗଲୁ ଆଜ୍ଞା। ବହୁତ ବହୁତ ପଡ଼ିଆ ଅଛି, ସେ ସାମ୍ନାରେ ମାରିଲେ, ଆମେ ଦେଖୁଥାଉ, କିଛି କରିପାରୁନୁ।
ତ ହାତୀ ସ୍କ୍ୱାଡ୍ ତମ ଗାଁକୁ ଯାଆନ୍ତି କି ନାହିଁ?
ଫରେଷ୍ଟର ଯାଆନ୍ତୁ, ସେ ସନ୍ଧ୍ୟା 4ଟା ବେଳକୁ ବି ଯାଆନ୍ତି ଆଜ୍ଞା, ଦିନରେ ବୁଲିକି, ରାତିରେ ଆସିନାହାନ୍ତି। ସେଦିନ ବି ଆସିନଥିଲେ ଆଜ୍ଞା।
ରାତିରେ କେବେ ଆସୁନାହାନ୍ତି?
ଡାକିଲେ ଯାଇକି ଆସନ୍ତି।
ଡାକିଲେ ଆସନ୍ତି ରାତିରେ?
ଡାକିଲେ ଆସନ୍ତି, ବହୁତ ଲେଟ୍ ଆସନ୍ତି ଆଜ୍ଞା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।